ଚମ୍ପୁଆ ରେଞ୍ଜ ଛାଡ଼ି ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିଲେ 30 ଟିକିଆ ହାତୀପଲ। ରବିବାର ବିଳମ୍ବିତ ରାତିରେ ପୁଣି ଚମ୍ପୁଆ ରେଞ୍ଜକୁ ଲେଉଟିଥିଲେ ହାତୀପଲ। ସେଥିମଧ୍ୟରୁ ଗୋଠ ଛଡ଼ା ଗୋଟିଏ ଦନ୍ତା ଘର ଭିତରେ ପଶି ତାଣ୍ଡବ କରିଛି। ଚମ୍ପୁଆ ରେଞ୍ଜ ଉପଖଣ୍ଡ ସେକ୍ସନର ବରପଦା ଗାଁରେ ଘର ଭିତରେ ପଶି ତାଣ୍ଡବ କରିଛି ଗୋଠ ଛଡ଼ା ଦନ୍ତା ହାତୀ। ବରପଦା ଗାଁର ଘନଶ୍ୟାମ ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କ ଘରେ ହାତୀ ପଶି ତାଙ୍କର ଆସବାବପତ୍ର ଭାଙ୍ଗିବା ସହ ମୋଟର ସାଇକେଲ ଭାଙ୍ଗି ଦେଇ ବ୍ୟାପକ କ୍ଷୟକ୍ଷତି କରିବା ସହ ଧାନ ଚାଉଳ ସବୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଦନ୍ତା ହାତୀ ଏଭଳି ଉପଦ୍ରବ କରିଥିବା ଜଣାପଡ଼ିଛି।
ବାଡ଼ି ପଛପଟୁ ଆସିଛି, ଘର ଭିତରକୁ ଯାଇକି ଯାବତୀୟ ଜିନିଷ ନଷ୍ଟ କରିଛି ଆଜ୍ଞା। ହଁ, ଏଥିପାଇଁ ଟିକେ ବନ କର୍ମଚାରୀମାନଙ୍କୁ ଆଉ ଟିକେ ଅଧିକ କଠୋର ହେବା ପାଇଁ ପଡ଼ିବ। ହାତୀମାନଙ୍କୁ ଜଲ୍ଦିରୁ ଜଲ୍ଦି ଏ ଜାଗାରୁ ହଟାଇବା ପାଇଁ ପଡ଼ିବ। ତା ପାଇଁ ଦୃଢ଼ ନିଜକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ଆଜ୍ଞା।
ହାତୀ ଆସିବା ବାବଦରେ ବନ ବିଭାଗ ଆପଣଙ୍କୁ କିଛି ସୂଚନା ଦେଉଛନ୍ତି କି ନାହିଁ?
ସୂଚନା ଦେଉଛନ୍ତି ଆଜ୍ଞା, କିନ୍ତୁ ସୂଚନା ଦେଇକି ଆଉ ରାତି ଫୋନ୍ କଲା ବେଳକୁ ହାତୀ ଆସିଛି ବୋଲି ଜଣେଇଲା ବେଳେ ବି ଆଉ ପହଞ୍ଚୁନାହାନ୍ତି।
କାଲି ଗତ ରାତି ଗୋଟେ ବେଳେ ପହଞ୍ଚିଲେ ତ ପଛପଟୁ ସେମାନେ ଝରକାଟାକୁ ଆଗେ ଆକ୍ରମଣ କରିଥିଲେ। ସେ ଶବ୍ଦ ଶୁଣିକରି ଆମେ, ମୋ ସ୍ତ୍ରୀ ଆଉ ମୁଁ ଶୋଇଥିଲୁ। ତାପରେ ଶୁଣିକିରି ବାହାରୁଛୁ, ଗୋଟେ ଏଇ ସାମ୍ନା ପଟେ ଆସିକରି ପଶିଗଲା ଏକ ଆଉ।
ତ ଦେଖନ୍ତୁ, କବାଟ ଖୋଲି ପଶିଲା, କେମିତି ପଶିଲା? ଆପଣ କେଉଁଠି ଥିଲେ ସେତେବେଳେ, କ'ଣ କେମିତି?
ସେତେବେଳେ ସେ ଯେତେବେଳେ ପଶିଗଲା, ମୁଁ ଆଉ ମୋ ସ୍ତ୍ରୀ ପଲଙ୍କ ତଳକୁ ପଶିଗଲୁ। ପଶିଗଲା ପରେ ସେ ଧସେଇକି ପଶିଗଲା, ମଝି ରୁମ୍କୁ ପଶିକି ଆଉ ସେ ପଲଙ୍କଟାକୁ ଭାଙ୍ଗିଦେଲା। ତା ସହିତ ସେ ମୋଟରସାଇକେଲଟା ଥିଲା ସେ ବାହାରେ, ତାକୁ ଭାଙ୍ଗିଲା। ସାଇକେଲ ଥିଲା, ସେ ତାକୁ ଭାଙ୍ଗିଲା। ତାପରେ ସେ ଫ୍ରିଜ୍ଟା ଥିଲା, ତାକୁ ଭାଙ୍ଗିକି, ଆଲମିରା ଭାଙ୍ଗିକି, ଡ୍ରେସିଂ ଟେବୁଲଟା ଭାଙ୍ଗିକି ସେଠୁ ବାହାରି ଆସିକରି ଆମ ଧାନ ଚାଉଳ ଘରକୁ ପଶିଲା। ସେଠୁ ପଶିକି ସେ ଚାଉଳ ସବୁ ଖାଇକି ଆଉ ଧାନ ଖାଇଲା। ଏହି ସମୟରେ ଗ୍ରାମବାସୀ ପହଞ୍ଚିଲେ, କିନ୍ତୁ ଫରେଷ୍ଟ ବାଲାକୁ ଫୋନ୍ କରିଥିଲେ। ସେ ମ୍ୟାଡ଼ାମ୍ କହିଲେ କି ନାଇଁ, ମୁଁ ଝାଲିଆବେଡ଼ା ଅଛି।
ତ କ'ଣ କହିବେ ଏ ନେଇକରି? ବନ ବିଭାଗ ଆପଣଙ୍କୁ କ'ଣ ସତର୍କ ଦେଉଛି ନା କ'ଣ ସାହାଯ୍ୟ?
ସତର୍କ ତ ଆଗରୁ ଦେଇଥିଲେ, କିନ୍ତୁ ସାହାଯ୍ୟ ତ ଆମେ ଜାଣିନଥିଲୁ। ଏଇଟା ତ ଫାଷ୍ଟ ଏବେ ଆମ ଘରକୁ ପଶିଛି, କିନ୍ତୁ ଅନୁରୋଧ କରୁଛି ଟିକେ ସାହାଯ୍ୟ କରନ୍ତୁ ଆଉ।
ହାତୀ ଉପଦ୍ରବରେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାରୁ ହାତୀଟି ନିକଟସ୍ଥ ଗାଁ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି।
କରଞ୍ଜିଆ ଡିଭିଜନରୁ ଗତ ସକାଳେ 30ଟା ହାତୀ ଆସିକି ପହଞ୍ଚିଛନ୍ତି ବର୍ଦ୍ଧନା ଜଙ୍ଗଲରେ। ରାତି ଦଳଟି ଗୋଟେ ଜାଗାରେ ଥିଲେ, ଆଉ ଗୋଠଛଡ଼ା ଦନ୍ତାଟି ଘର ଗାଁ ଭିତରକୁ ପଶି ଆସିଥିଲା, ଯେଉଁଟାକି କାଲି ମଧ୍ୟରାତ୍ରିରେ ଘର ଭିତରେ ପଶି ଯାଇଥିଲା। ପଶି ତାଙ୍କର ପଲଙ୍କ, ଫ୍ରିଜ୍ ଆଉ ବିଭିନ୍ନ ପ୍ରକାର ଆସବାବପତ୍ର, ମୋଟର ସାଇକେଲ ସବୁ କ୍ଷତି କରିଛି। ଧାନ ଚାଉଳ ଥିଲା, ତାକୁ ଖାଇଯାଇଛି। ତ ଏସବୁ କ୍ଷତିପୂରଣ ତାକୁ ଆକଳନ କରିକି ସରକାର ନିୟମ ଅନୁସାରେ ତାଙ୍କୁ କ୍ଷତିପୂରଣ କରାଯିବ।
ତ ଏ ନେଇକି ଆପଣଙ୍କର ବନ ବିଭାଗ କ'ଣ କେମିତି ସତର୍କ ଦେଉଛନ୍ତି? ଘରକୁ ପଶି ଯାଉଛି, କେମିତି ସୂଚନା ଦେଉଛନ୍ତି?
ପୂର୍ବରୁ ସୂଚନା ଦିଆଯାଉଛି, ହାତୀର ଅବସ୍ଥିତି ସବୁ ଜଣାଯାଉଛି। ତାପରେ ବି ଏ ହାତୀର ଗତିବିଧି ଅନ୍ୟ ହାତୀ ଅପେକ୍ଷା ଟିକେ ଅଲଗା। ଏ ରାତି ହେଲେ ଭାଗ ଭାଗ ହେଇଯାଉଛନ୍ତି।
ତ ବର୍ତ୍ତମାନ ଏହିପରି ଭାବେ କଣ୍ଟିନ୍ୟୁ ଚାଲିଛି, ତ କ'ଣ ପଦକ୍ଷେପ ନେବାକୁ ଆପଣମାନେ?
ନା, ହାତୀକୁ ତ ତାର ରହିବା ପାଖ ଜଙ୍ଗଲ ଅଛି, କିନ୍ତୁ ଆମେ ଚେଷ୍ଟା କରିବା ଗୋଟିଏ ସ୍ଥାନରେ ବେଶୀ ଦିନ ନ ରହି ତାଙ୍କୁ ସ୍ଥାନାନ୍ତରିତ କରି ଚାଲିବା।
ଅଭିଯୋଗ ହେଉଛି ବନ ବିଭାଗ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚୁନାହାନ୍ତି, ଏନେଇକି କ'ଣ କହିବେ?
ହାତୀ ରାତିରେ ଗୋଟିଏ ଗ୍ରୁପ୍, ମାନେ ଗୋଟିଏ ଗୋଠ ଭାଗ ଭାଗ ହେଇଯାଉଛନ୍ତି, ଆଉ ପ୍ରତ୍ୟେକ ସ୍ଥାନରେ ସଙ୍ଗେ ସଙ୍ଗେ ପହଞ୍ଚିବାଟା ସମ୍ଭବ ହୁଏ ନାହିଁ।
ସୂଚନାଯୋଗ୍ୟ, ଏହି ଗୋଠ ଛଡ଼ା ଦନ୍ତା ହାତୀଟି କିଛିଦିନ ତଳେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଜଣେ ବ୍ୟକ୍ତିଙ୍କ ଗୁହାଳର ଗ୍ରିଲ୍ ଭାଙ୍ଗି ଭିତରେ ପଶି ଗୋଖାଦ୍ୟ ଖାଇ ଗ୍ରିଲ୍ ପଟୁ ବାହାରିବାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24 ନ୍ୟୁଜ୍।